ଗର୍ଭାବସ୍ଥାରେ ନିଜର ଯତ୍ନ ନେବା ନିହାତି ଜରୁରୀ, କାରଣ ଆପଣଙ୍କ ଖାଦ୍ୟପାନୀୟ ଯଦି ସଠିକ୍ ନ ରୁହେ, ତେବେ ଗର୍ଭସ୍ଥ ନାରୀ ଏବଂ ତାଙ୍କର ଶିଶୁ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଗର୍ଭାବସ୍ଥାରେ କେଉଁ ପରିବା ଖାଇବା ଉଚିତ ନୁହେଁ। ଗର୍ଭାବସ୍ଥାରେ ଆପଣ ବାଇଗଣ ଖାଇବା ଉଚିତ ନୁହେଁ କିମ୍ବା ଖୁବ୍ କମ୍ ବାଇଗଣ ଖାଆନ୍ତୁ, କାରଣ ବାଇଗଣରେ ଏମିତି କିଛି ଫାଇଟୋ ହରମୋନ୍ ରହିଥାଏ ଯାହା ଆପଣଙ୍କ ୟୁଟେରସ୍କୁ କଣ୍ଟ୍ରାକ୍ଟ କରିଥାଏ, ଅର୍ଥାତ୍ ସଂକୁଚିତ କରିଥାଏ। ଗର୍ଭାବସ୍ଥା ସମୟରେ ଗର୍ଭାଶୟ ସମୟ ପୂର୍ବରୁ ସଂକୁଚିତ ହେବା ଆଦୌ ଠିକ୍ ନୁହେଁ। ତେବେ ଆପଣ ବାଇଗଣ କମ୍ ଖାଆନ୍ତୁ, ନଚେତ୍ ବିଲକୁଲ ଖାଆନ୍ତୁ ନାହିଁ। ଏଠାରେ କିଛି ମହିଳା ତର୍କ କରିପାରିବେ କି ସେମାନେ ଗର୍ଭାବସ୍ଥାରେ ବାଇଗଣ ଖାଉଛନ୍ତି, କିନ୍ତୁ ସେମାନଙ୍କର କିଛି ଅସୁବିଧା ହୁଏ ନାହିଁ। ମାତ୍ର ଜାଣି ରଖିବା ଉଚିତ ଯେ ସବୁ ମହିଳାଙ୍କ ପରିସ୍ଥିତି ସମାନ ନୁହେଁ। ଯେଉଁ ଗର୍ଭବତୀ ମହିଳାମାନେ ବାଇଗଣ ଖାଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, କଡ଼ା କିମ୍ବା ପିତା ବାଇଗଣ ଖାଆନ୍ତୁ ନାହିଁ ଏବଂ ବାଇଗଣକୁ କାଟି ଅଧିକ ସମୟ ପର୍ଯ୍ୟନ୍ତ ରଖନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ରାନ୍ଧି ଖାଆନ୍ତୁ। ଦ୍ୱିତୀୟଟି ହେଉଛି ବନ୍ଧାକୋବି। ବନ୍ଧାକୋବି ଯେତେବେଳେ ଚାଷ କରାଯାଏ, ସେଥିରେ ବହୁମାତ୍ରାରେ ପୋକ ହୋଇଥାଏ। ଏହି ପୋକକୁ ନଷ୍ଟ କରିବା ପାଇଁ ଚାଷୀମାନେ ବହୁମାତ୍ରାରେ ପେଷ୍ଟିସାଇଡ୍ ତଥା କୀଟନାଶକ ବ୍ୟବହାର କରିଥାନ୍ତି। ଯଦି ଆପଣ ଏହି ବନ୍ଧାକୋବି ଖାଉଛନ୍ତି, ତେବେ ଏଥିରେ ଥିବା କୀଟନାଶକର କିଛି ମାତ୍ରା ଗର୍ଭସ୍ଥ ଶିଶୁ ପାଖରେ ପହଞ୍ଚିପାରେ ଏବଂ ଏହା ଆପଣଙ୍କ ଶିଶୁର ବ୍ରେନ୍ ଡେଭଲପମେଣ୍ଟ ପାଇଁ ଅତ୍ୟନ୍ତ ହାନିକାରକ ହୋଇଥାଏ। ଯଦି ଆପଣ ବନ୍ଧାକୋବି ଖାଇବାକୁ ଚାହୁଁଛନ୍ତି, ତେବେ ଏହାକୁ ଭଲ ଭାବେ ଧୋଇ ଭଲ ଭାବେ ରାନ୍ଧି ଖାଆନ୍ତୁ। ଯେଉଁମାନେ ବନ୍ଧାକୋବିକୁ ସାଲାଡ ଆକାରରେ ଖାଇବାକୁ ପସନ୍ଦ କରନ୍ତି, ଗର୍ଭାବସ୍ଥାରେ ଏପରି ଆଦୌ ଖାଆନ୍ତୁ ନାହିଁ। ଯଦି ପାରୁଛନ୍ତି, ବନ୍ଧାକୋବିକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ୍ କରିପାରନ୍ତି। ତୃତୀୟରେ ହେଉଛି କଲରା। କଲରା ଖାଇବାକୁ ସମସ୍ତେ ପ୍ରାୟତଃ ପସନ୍ଦ କରନ୍ତି। ଗର୍ଭାବସ୍ଥାରେ କଲରା ଖାଇବା ଉଚିତ ନୁହେଁ। କଲରାରେ ଏମିତି କିଛି ଗ୍ଲାଇକୋସାଇଡ୍ ଥାଏ ଯାହା ଶିଶୁର ବିକାଶରେ ବାଧା ସୃଷ୍ଟି କରିଥାଏ। ଯଦି କଲରା ଖାଇବା ପରେ ଆପଣଙ୍କର ମୁଣ୍ଡ ବୁଲାଉଛି, ବାନ୍ତି ଲାଗୁଛି, ପେଟ କାଟୁଛି କିମ୍ବା ପେଟ ଦରଜ ହେଉଛି, ତେବେ କଲରା ବିଲକୁଲ ଖାଆନ୍ତୁ ନାହିଁ। ଚତୁର୍ଥ ହେଉଛି କଞ୍ଚା ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡା ପ୍ରାୟତଃ ସମସ୍ତଙ୍କ ଘରେ ରୋଷେଇରେ ବ୍ୟବହୃତ ହୁଏ। ଏହାକୁ ଡାଲମା, ସନ୍ତୁଳା ଏବଂ ଭଜାରେ ଆମେ ଖାଇଥାଉ। କିନ୍ତୁ ଗର୍ଭାବସ୍ଥା ସମୟରେ କଞ୍ଚା ଅମୃତଭଣ୍ଡା ଆଦୌ ଖାଇବା ଉଚିତ ନୁହେଁ। କଞ୍ଚା ଅମୃତଭଣ୍ଡାରେ ଥିବା ଏନ୍ଜାଇମ୍ ଗର୍ଭାଶୟକୁ ସଂକୋଚନ କରିଥାଏ। ଏହା ଆଦୌ ସୁରକ୍ଷିତ ନୁହେଁ। ଯଦି ଆପଣ ଗର୍ଭାବସ୍ଥା ସମୟରେ କଞ୍ଚା ଅମୃତଭଣ୍ଡା ଖାଉଛନ୍ତି, ତେବେ ମିସକ୍ୟାରେଜ୍ ହେବାର ସମ୍ଭାବନା ରହିଥାଏ। କିନ୍ତୁ ଆପଣ ପାଚିଲା ଅମୃତଭଣ୍ଡା ଖାଇପାରିବେ। ଏହା ଆପଣଙ୍କ ଶିଶୁ ପାଇଁ ଅତ୍ୟନ୍ତ ଭଲ। ଗର୍ଭାବସ୍ଥା ସମୟରେ ସଜନା ଛୁଇଁ କିମ୍ବା ସଜନା ଶାଗ ଖାଇବା ଉଚିତ ନୁହେଁ, ନଚେତ୍ କମ୍ ପରିମାଣରେ ଖାଇପାରିବେ, କାରଣ ଏଥିରେ ଆଲଫା ସିଟୋଷ୍ଟେରଏଡ୍ ନାମକ କେମିକାଲ ଥାଏ, ଯାହା ଶିଶୁର ବିକାଶରେ ବାଧା ସୃଷ୍ଟି କରିଥାଏ। ଏହା ବ୍ୟତୀତ ଗର୍ଭାବସ୍ଥା ସମୟରେ ମୂଳା ଖାଇବା ଉଚିତ ନୁହେଁ, କାରଣ ମୂଳାର ସ୍ୱଭାବ ଗରମ ଥାଏ। ଏହାକୁ ଖାଇଲେ ପେଟରେ ଗ୍ୟାସ୍ ହୋଇଥାଏ। ଗର୍ଭାବସ୍ଥା ସମୟରେ ଶରୀରରେ ପ୍ରୋଜେଷ୍ଟେରନ୍ ମାତ୍ରା ଅଧିକ ଥାଏ, ଯାହା ହଜମ କ୍ରିୟାକୁ ସ୍ଲୋ ଡାଉନ୍ କରିଥାଏ। ଏହି କାରଣରୁ ପେଟରେ ଗ୍ୟାସ୍ର ପରିମାଣ ଅଧିକ ହୋଇଥାଏ। ଯଦି ଏହି ସମୟରେ ମୂଳା ଖାଉଛନ୍ତି, ତେବେ ଏହା ଗ୍ୟାସ୍ ଏବଂ ଆସିଡିଟି ସମସ୍ୟା ଉପୁଜାଏ। ଏହି କାରଣରୁ ମୂଳାକୁ ଆଭଏଡ୍ କରନ୍ତୁ।